ମଙ୍କି ପକ୍ସ ଭୂତାଣୁ କ'ଣ, ଏହା କେଉଁଠାରୁ ଆରମ୍ଭ ହୋଇଛି, ଆସନ୍ତୁ ନଜର ପକାଇବା। ଏନେଇ କିଛି ତଥ୍ୟ ରହିଛି। ଏକ ପ୍ରକାର ଭାଇରସ କାରଣରୁ ହୋଇଥାଏ ଏହି ମଙ୍କି ପକ୍ସ ରୋଗ। ତେବେ ମଣିଷଙ୍କଠାରେ ଦେଖାଯାଉଥିବା ସ୍ମଲ୍ ପକ୍ସ ଭାଇରସ ପରିବାରର ହେଉଛି ମଙ୍କି ପକ୍ସ ଭୂତାଣୁ। ପରୀକ୍ଷା ପାଇଁ ଥିବା କିଛି ମାଙ୍କଡ଼ଙ୍କ ଦେହରେ 1958ରେ ଭୂତାଣୁ ଚିହ୍ନଟ ହୋଇଥିଲା। 1970 ମସିହାରେ ମଣିଷଙ୍କଠାରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ କରାଗଲା। ଏହାପରେ ମଙ୍କିପକ୍ସ ରୋଗ 10ଟି ଆଫ୍ରିକୀୟ ଦେଶରେ ବ୍ୟାପିଗଲା। 2003ରେ ଆମେରିକାରେ ପ୍ରଥମ ଥର ଏହି ରୋଗ ଚିହ୍ନଟ ହୋଇଥିଲା। 2017ରେ ନାଇଜେରିଆରେ ମଙ୍କିପକ୍ସ ରୋଗ ଆତଙ୍କ ସୃଷ୍ଟି କରିଥିଲା। ଏହି ରୋଗ ଦ୍ୱାରା ପ୍ରଭାବିତଙ୍କ ଭିତରୁ 75% ଥିଲେ ପୁରୁଷ। 2018ରେ ବ୍ରିଟେନରେ ଏହି ମାମଲା ସାମ୍ନାକୁ ଆସିଥିଲା। ବିଶେଷଜ୍ଞଙ୍କ ମତରେ ଏହି ରୋଗ ବିରଳ ଏବଂ ଗମ୍ଭୀର ମଧ୍ୟ ହୋଇପାରେ। ବର୍ତ୍ତମାନ ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକରେ ଏହି ରୋଗ ଅଧିକ ଦେଖାଯାଉଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ ମଙ୍କିପକ୍ସ ଭୂତାଣୁ। ଏହି ଭୂତାଣୁ ରୋଗୀଙ୍କ ଘାରୁ ବାହାରି ଆଖି, ନାକ ଓ ମୁହଁ ଜରିଆରେ ବ୍ୟାପେ। ସଂକ୍ରମିତ ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷକୁ ସଂକ୍ରମିତ ହୁଏ।